ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ। ଆଜି ଆମେ ଜାଣିବା କମ୍ଫର୍ଟ ଜୋନ୍ ବିଷୟରେ। କମ୍ଫର୍ଟ ଜୋନ୍ ଆମେ କାହାକୁ କହିଥାଉ ଆଉ କମ୍ଫର୍ଟ ଜୋନ୍ରେ ଆମେ ସକ୍ସେସ୍ ବନିପାରିବା କି ନାହିଁ, ଆଜି ଆମେ ସେଇ ବିଷୟରେ ଜାଣିବା। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆମେ ଜାଣିବା କମ୍ଫର୍ଟ ଜୋନ୍ ଆମେ କାହାକୁ କହିଥାଉ। କମ୍ଫର୍ଟ ମାନେ କ'ଣ? ଆରାମ। ଆଉ ଆମେ ଯେଉଁଠି ରହିଥାଉ ସେଇଟାକୁ ଆମେ ଜୋନ୍ ବୋଲି କହିଥାଉ। ସେ ଯେଉଁଠି ରହିଲେ ଆମକୁ ଆରାମ ମିଳିଥାଏ, ଶାନ୍ତି ମିଳିଥାଏ, ସେଇ ଜୋନ୍କୁ ଆମେ କମ୍ଫର୍ଟ ଜୋନ୍ ବୋଲି କହିଥାଉ। ଯେମିତିକି ଆମେ ଘରେ ରହୁଛେ, ଆମ ପାଇଁ ଘର, ଆମ ଗାଁ ଆମ ପାଇଁ ହେଉଛି କମ୍ଫର୍ଟ ଜୋନ୍। ସେଠି ଆମକୁ ଆରାମ ମିଳେ। ଆମେ ଯେଉଁଠିକି ଯାଇଥିଲେ ବି ଆମେ ଯେତେବେଳେ ଘରକୁ ଆସୁ ଆମକୁ କ'ଣ ଆରାମ ମିଳେ। ଯେତେ ଟେନସନ୍ରେ ଥିଲେ ବି ଆମେ ଯେତେବେଳେ ଘରକୁ ଆସୁ ଆମକୁ ଆରାମ ମିଳେ। ସେଇଟା ହେଉଛି ଆମ ପାଇଁ କମ୍ଫର୍ଟ ଜୋନ୍। ଯେଉଁଠି ଆମକୁ ଆରାମ ମିଳେ ସେଇଟା ଆମ ପାଇଁ ହେଉଛି କମ୍ଫର୍ଟ ଜୋନ୍। ତ ଇଏ ହେଉଛି କମ୍ଫର୍ଟ ଜୋନ୍। ଯେଉଁଠି ଆମକୁ ଆରାମ ମିଳେ ତାକୁ ତ ଆମେ କମ୍ଫର୍ଟ ଜୋନ୍ କହିଥାଉ। କିନ୍ତୁ ଲାଇଫ୍ରେ ଯଦି ତୁମେ ଆଗକୁ ଯିବା ପାଇଁ ଚାହୁଁଛ ତ ତୁମକୁ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ କମ୍ଫର୍ଟ ଜୋନ୍ରେ ବାହାରିବନି ସେ ପର୍ଯ୍ୟନ୍ତ ତୁମେ ଲାଇଫ୍ରେ କେବେ ବି ଆଗକୁ ବଢ଼ିପାରିବନି। ଏଇଥିପାଇଁ କି ଦେଖ, କମ୍ଫର୍ଟ ଜୋନ୍ରେ ଆମକୁ କ'ଣ ମିଳିନଥାଏ, ଆମକୁ କିଛି ବି ଦୁନିଆ ବିଷୟରେ ଆମେ ଜାଣିପାରିନଥାଉ। ଦୁନିଆରେ କ'ଣ ହେଉଛି କ'ଣ ନାହିଁ ଆମେ କିଛି ବି ଜାଣିପାରିନଥାଉ, ଆମେ ନୂଆ ନୂଆ ଶିଖିପାରିନଥାଉ। ଯଦି ଆମେ ନୂଆ ନୂଆ ନ ଶିଖିବା ତାହେଲେ କେବେ ବି ଆମେ ଲାଇଫ୍ରେ ଆଗକୁ ଯାଇପାରିବାନି। ଯଦି ଲାଇଫ୍ରେ ଆଗକୁ ଯିବା ପାଇଁ ଚାହୁଁଛ ତାହେଲେ ତୁମକୁ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ କମ୍ଫର୍ଟ ଜୋନ୍ରୁ ନିଜକୁ ବାହାର କରିବନି ସେ ପର୍ଯ୍ୟନ୍ତ ତୁମେ କେବେ ବି ଲାଇଫ୍ରେ ତୁମେ ସକ୍ସେସ୍ ବନିପାରିବନି। ତ ଏବେ ଆମେ ଜାଣିବା କମ୍ଫର୍ଟ ଜୋନ୍ରେ ରହିଲେ ଆମକୁ କ'ଣ ମିଳିଥାଏ ଆଉ କ'ଣ ମିଳିନଥାଏ। କମ୍ଫର୍ଟ ଜୋନ୍ରେ ରହିଲେ ଆମକୁ ଆରାମ ମିଳିଥାଏ, କିନ୍ତୁ ସେ ଆରାମ ଫ୍ୟୁଚର୍ରେ ଆମ ପାଇଁ ହାର୍ମ ବନିଯାଇଥାଏ। କାହିଁକିନା ଆମେ ଯେତେବେଳେ କମ୍ଫର୍ଟ ଜୋନ୍ରେ ଥାଉ ତ ଆମକୁ ଆରାମ ଲାଗିଥାଏ, ୟାର ଆମେ କାହିଁକି ମେହନତ କରିବା। କିନ୍ତୁ ଆମେ ଯଦି ଅନକମ୍ଫର୍ଟେବୁଲ୍ ଜୋନ୍ରେ ରହିବା ତ ଆମେ କେମିତି ଆଗକୁ ବଢ଼ିବା ସେଇ ବିଷୟରେ ଭାବିବା, ହଁ କି ନାହିଁ? ଆମ ଫ୍ୟୁଚର୍ ଭଲ ବନିବ। କମ୍ଫର୍ଟ ଜୋନ୍ରେ ରହିଲେ ଆମେ କିଛି ନୂଆ ଶିଖିପାରିବାନି, କାହିଁକିନା ଆମ ମାହୋଲ ଯେମିତି ହେଇଥିବ ଆମ କମ୍ଫର୍ଟ ଜୋନ୍ରେ ଆମେ ସେଇ ସବୁ କିଛି ଶିଖିବା, ହଁ କି ନାହିଁ? କିନ୍ତୁ ଅନକମ୍ଫର୍ଟେବୁଲ୍ ଜୋନ୍ରେ କ'ଣ ହେବ, ଆମେ ସବୁବେଳେ ନୂଆ ନୂଆ ଶିଖିବା ପାଇଁ ଚେଷ୍ଟା କରିବା। ଆମେ ଯେତେବେଳେ ଆଉ କାହାକୁ ଦେଖିବା, ଆରେ ସେ ବହୁତ ଆଗକୁ ବଢ଼ିଲାଣି ତ ମୁଁ ବି କେମିତି ଆଗକୁ ବଢ଼ିବି, ତୁମେ ସେଇ ହିସାବରେ ନିଜକୁ ପ୍ରିପେୟାର କରିବ। ଏଇ ଜିନିଷଟା କମ୍ଫର୍ଟ ଜୋନ୍ରେ କେବେ ହେଇପାରିବନି। କମ୍ଫର୍ଟ ଜୋନ୍ରେ କ'ଣ ସିଏ କଲା କଲା, ମୋର କ'ଣ ଗଲା, ଏଇ ଟାଇପ୍ର ହେଇଥାଏ। କିନ୍ତୁ ତୁମେ ଯେତେବେଳେ ଯିବ କମ୍ଫର୍ଟ ଜୋନ୍ରୁ ବାହାରିକି ଯିବ, ଦୁନିଆରେ ଦେଖିବ ସମସ୍ତେ ଆଗକୁ ବଢ଼ୁଛନ୍ତି, ତ ତୁମେ ବି ଆଗକୁ ଯିବାକୁ ମନ ହେବ ତୁମକୁ ବି। ଆଉ ତୁମେ ଯଦି ସେଇ କମ୍ଫର୍ଟ ଜୋନ୍ରେ ରହିବ ତ କେବେ ବି ତୁମେ ଜାଣିପାରିବନି ଦୁନିଆ ବିଷୟରେ। ତ ତୁମକୁ ଦୁନିଆ ବିଷୟରେ ଜାଣିବାକୁ ହେଲେ ତୁମକୁ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ଆଉ କମ୍ଫର୍ଟ ଜୋନ୍ରେ କ'ଣ ହେଇଥାଏ ନା, ଆମ ଯେଉଁ ସୋଚ୍, ଆମ ସୋଚ୍କୁ ବାନ୍ଧି ଦିଆଯାଇଥାଏ। ସେ ଗୋଟେ ବାଉଣ୍ଡ୍ରି ଭିତରେ ରହିଥାଏ, ଗୋଟେ ଲିମିଟେସନ୍ ହେଇକି ରହିଯାଇଥାଏ ଆମ ସୋଚ୍। ଆମେ କେବେ ବଡ଼ ଭାବିପାରିନଥାଉ। ଯଦି ଆମେ ବଡ଼ ଭାବିପାରିବାନି ତ ବଡ଼ କେମିତି ବନିବା, ହଁ କି ନାହିଁ? ତ ସେଥିପାଇଁ ଯଦି ଲାଇଫ୍ରେ ଆମେ ବଡ଼ କରିବା ପାଇଁ ଚାହୁଁଛେ, କିଛି ବଡ଼ ବନିବା ପାଇଁ ଚାହୁଁଛେ, ତ କମ୍ଫର୍ଟେବୁଲ୍ ଜୋନ୍ରୁ ଆମକୁ ବାହାରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ କମ୍ଫର୍ଟେବୁଲ୍ରେ ଥିବା ତ ସେ ପର୍ଯ୍ୟନ୍ତ ଆମେ ଲାଇଫ୍ରେ କେବେ ଆଗକୁ ବଢ଼ିପାରିବାନି। ତ ଲାଇଫ୍ରେ ଆମକୁ ଆଗକୁ ବଢ଼ିବାକୁ ହେଲେ କମ୍ଫର୍ଟେବୁଲ୍ ଜୋନ୍କୁ ଛାଡ଼ିକି ଅନକମ୍ଫର୍ଟେବୁଲ୍ ଜୋନ୍କୁ ବାଛିବାକୁ ପଡ଼ିବ, ତେବେ ଯାଇକି ଆମେ ଲାଇଫ୍ରେ ବହୁତ ଆଗକୁ ଯିବା। ଯଦି ତୁମେ କମ୍ଫର୍ଟ ଜୋନ୍ରୁ ଶିଖିବା ପାଇଁ ଚାହୁଁଛ, ଶିଖିପାରିବ, ବଟ୍ ବହୁତ କଷ୍ଟ, ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯିବ କମ୍ଫର୍ଟ ଜୋନ୍ରେ। ଦେଖିବ ତୁମେ ଯେତେବେଳେ ଗାଁରେ ଥିବ, ତୁମେ ଗୋଟିଏ ଜିନିଷରେ କେବେ ବି ସେଇ ତୁମେ ଭାବିବ ଯେ ଏଇ କାମଟା କଲା ପରେ ମୁଁ କେଉଁଠିକି ଯିବି, ସେମିତି କେବେ ହେବନି। କିଛି ସମୟ ଯିବ, ଗୋଟେ ଫୋନ୍ ମାରିବ, ତା ସହିତ ଚାଲିଯିବ। ପୁଣି ଆଉ କିଏ ଆସିବ, ଏଟା ଦେଲୁ ସେଟା, ସେଟା ଦେ କହିକି ଟାଇମ୍ ୱେଷ୍ଟ ହେଇଯିବ। ପୁଣି ମା କ'ଣ କହୁଥିବ, ପୁଣି ଇଆଡ଼େ ବାପା କ'ଣ କହୁଥିବ, ପୁଣି ସେପଟେ ଭାଇ ଆଉ କ'ଣ କହିଦେଉଥିବ। ତ ଏମିତି ହେଲେ କ'ଣ ହୁଏ ନା, ଆମେ ଆମର ଯେଉଁ ସକ୍ସେସ୍ ପ୍ରତି ଫୋକସ୍ କରିଥାଉ, ଆମେ ସେ ଫୋକସ୍ଟା ଡିଷ୍ଟ୍ରାକ୍ଟ ହେଇଯାଏ, ଯେଉଁଥିପାଇଁ କି କମ୍ଫର୍ଟ ଜୋନ୍ରେ ସକ୍ସେସ୍ ବନିବା ବହୁତ ମୁସ୍କିଲ ହେଇଯାଇଥାଏ। ଏଇଆ ନୁହଁ କି ଆମେ କମ୍ଫର୍ଟ ଜୋନ୍ରେ ରହିକି ସକ୍ସେସ୍ ବନିପାରିବାନି। କମ୍ଫର୍ଟ ଜୋନ୍ରେ ରହିକି ବି ବହୁତ ସାରା ଲୋକ ସକ୍ସେସ୍ ବନିପାରୁଛନ୍ତି, ବଟ୍ ବହୁତ କଷ୍ଟ ସକ୍ସେସ୍ ବନିବା କମ୍ଫର୍ଟ ଜୋନ୍ରେ। ଯଦି ତୁମେ କମ୍ଫର୍ଟ ଜୋନ୍ରୁ ବାହାରିକି ଗୋଟେ ନୂଆ ଜାଗାକୁ ଯିବ, ନୂଆ ନୂଆ ଶିଖିବ, ସେଠି ତୁମେ ଯେଉଁ ଲକ୍ଷ୍ୟ ନେଇକି ଯାଉଛ, ତୁମର ସେ ଲକ୍ଷ୍ୟ ପାଇଁ କ'ଣ କେମିତି ମାହୋଲ ଦରକାର, ତୁମେ ସେଇ ମାହୋଲକୁ ଯିବ ନା। ତୁମର ଯେଉଁ ମାହୋଲ, ତୁମେ ଯେଉଁ ଗାଁରେ ଥିବ ସେଠିକା ମାହୋଲ ତ ଜାଣିଥିବ କେମିତି। ତ ଯେଉଁଠି ତୁମକୁ କିଛି ନୂଆ ନୂଆ ଶିଖିବାକୁ ମିଳିଥିବ, ସବୁବେଳେ ସେଇଭଳି ଜାଗାକୁ ଚୁନ। ତାପରେ ଦେଖିବ ତୁମେ ନିଶ୍ଚିତ ତୁମ ଲାଇଫରେ ଆଗକୁ ବଢ଼ିବ ଆଉ ବହୁତ କିଛି କରିବ। ଆଉ ତ ତୁମେ ଯଦି କମ୍ଫର୍ଟ ଜୋନ୍କୁ ଛାଡ଼ି ପାରିବନି, କେବେ ବି ଲାଇଫରେ ତୁମେ ଆଗକୁ ବଢ଼ିପାରିବନି। ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ଲାଇଫରେ ସକ୍ସେସ୍ ବନିବା ପାଇଁ ଚାହୁଁଛ ନା, ତ କମ୍ଫର୍ଟ ଜୋନ୍କୁ ଛାଡ଼ିକି ଅନକମ୍ଫର୍ଟେବୁଲ୍ ଜୋନ୍କୁ ତୁମକୁ ବାଛିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ ଅନକମ୍ଫର୍ଟେବୁଲ୍ରେ ରହିବନି, ସେ ପର୍ଯ୍ୟନ୍ତ ତୁମେ ଲାଇଫରେ ଫୋକସ୍ କରିପାରିବନି। ତୁମେ ତ କମ୍ଫର୍ଟ ଜୋନ୍ରେ ଥିବ, ସବୁକିଛି ତୁମକୁ ଭଲ ଲାଗୁଥିବ, ୟାର ଏଇଠି ତ ବଢ଼ିଆ ଖାଇତେ ମିଳୁଛି, ଶୋଇତେ ମିଳୁଛି, କେହି କିଛି କହିବାର ନାହିଁ। ତ ଏମିତି ହେଲେ କେମିତି ସକ୍ସେସ୍ ବନିବ? ଯେବେ ତୁମେ କିଛି ପ୍ରୋବ୍ଲେମରେ ପଡ଼ିବ, ଅନକମ୍ଫର୍ଟେବୁଲ୍ ହେବ, ସେତେବେଳେ ଯାଇକି ତୁମକୁ ଜଣାପଡ଼ିବ ଯେ ତୁମେ ଲାଇଫରେ ସକ୍ସେସ୍ ବନିବା କେତେ ଇମ୍ପୋର୍ଟାଣ୍ଟ। ସେଇଟା ତୁମକୁ କମ୍ଫର୍ଟ ଜୋନ୍ରେ କେବେ ମିଳିବନି। ଯେବେ ତୁମେ କମ୍ଫର୍ଟ ଜୋନ୍ରୁ ବାହାରିବ, ସେତେବେଳେ ତୁମେ ଜାଣିପାରିବ ଯେ ଲାଇଫ୍ ଆଉ ଏ ଦୁନିଆ କେମିତି ଚାଲିଛି। ତ ତୁମକୁ ସେଇ ବିଷୟରେ ଜାଣିବା ପାଇଁ ହେଲେ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। କମ୍ଫର୍ଟ ଜୋନ୍ରୁ ବାହାରିବା ନିହାତି ଦରକାର ଯଦି ତୁମେ ଲାଇଫରେ ସକ୍ସେସ୍ ବନିବା ପାଇଁ ଚାହୁଁଛ। ନ ବାହାରିକି ବି ବହୁତ ସାରା ଲୋକ ସକ୍ସେସ୍ ବନୁଛନ୍ତି, କିନ୍ତୁ ତା'ର ଚାନ୍ସେସ୍ ବହୁତ କମ୍ ସକ୍ସେସ୍ ବନିବା କମ୍ଫର୍ଟେବୁଲ୍ ଜୋନ୍ରେ। ତ ଯଦି ତୁମେ ଲାଇଫରେ ସକ୍ସେସ୍ ବନିବା ପାଇଁ ଚାହୁଁଛ, ତ ତୁମେ ନିଜକୁ କମ୍ଫର୍ଟେବୁଲ୍ ଜୋନ୍ରୁ ବାହାର କର ଆଉ ଅନକମ୍ଫର୍ଟେବୁଲ୍ ଜୋନ୍କୁ ନେଇକି ଯାଅ। ଦେଖିବ ତୁମେ ନିଶ୍ଚିତ ଦିନେ ଦିନେ ସକ୍ସେସ୍ ବନିକି ଦେଖେଇବ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓ ତ ସରିଯାଇଛି। ପୁଣି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ, ଆଉ ଗୋଟିଏ ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ସନ୍ତୋଷ, ନମସ୍କାର।